କଂଗ୍ରେସ ଛାଡ଼ିଲେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧିଙ୍କ ନିକଟକୁ ନିଜ ଇସ୍ତଫାପତ୍ର ସେ ପଠାଇ ଦେଇଛନ୍ତି। ଏଥିସହିତ ଦଳର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ପ୍ରଦୀପ ମାଝୀ। ଗତ କିଛିଦିନ ଧରି ପ୍ରଦୀପ କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା ହେଉଥିଲା। ଅତି ଦୁଃଖ ଏବଂ କଷ୍ଟର ସହ ଏଭଳି ନିଷ୍ପତ୍ତି ନେଉଥିବା ଚିଠିରେ ସେ ଉଲ୍ଲେଖ କରିଛନ୍ତି। ବିନା ଦାବିରେ ତାଙ୍କୁ କଂଗ୍ରେସ ବହୁତ ବଡ଼ ବଡ଼ ସୁଯୋଗ ଦେଇଛି, ଆଉ କଂଗ୍ରେସ ଦେଇଥିବା ଦାୟିତ୍ୱ ସେ ନିଷ୍ଠାର ସହ ତୁଲାଇଥିବା କଥା କହିଛନ୍ତି। ହେଲେ ଏବେ ଲୋକଙ୍କ ସେବା କରିବାରେ କଂଗ୍ରେସର ଆଉ ସୁଯୋଗ ନାହିଁ। କିଛି ଲୋକଙ୍କ ଯୋଗୁଁ କଂଗ୍ରେସ ଜନସମର୍ଥନ ହରାଇଛି ବୋଲି ପ୍ରଦୀପ କହିଛନ୍ତି। ତେବେ ଦଳ ଛାଡ଼ିବା ନେଇ ପ୍ରଦୀପ ମାଝୀଙ୍କ ନାଁକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। କିଛିଦିନ ପୂର୍ବରୁ ପ୍ରଦୀପ ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିଥିଲେ, ଆଉ ଆଜି ସେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। 2009 ଲୋକସଭା ନିର୍ବାଚନରେ ସେ ନବରଙ୍ଗପୁର ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଲୋକସଭା ସାଂସଦ ଥିବାବେଳେ ପ୍ରଦୀପ 1160ଟି ପ୍ରଶ୍ନ ପଚାରିଥିଲେ। କେବଳ ପ୍ରଥମ 2 ବର୍ଷରେ 501ଟି ପ୍ରଶ୍ନ କରିଥିଲେ। ପ୍ରଶ୍ନ ପଚାରିବାରେ ସେ ତୃତୀୟ ସ୍ଥାନରେ ରହିଥିଲେ। 2002 ମସିହାରେ କଂଗ୍ରେସର ଟ୍ୟାଲେଣ୍ଟ ସର୍ଚ୍ଚ ଫର୍ ୟୁଥ୍ କାର୍ଯ୍ୟକ୍ରମରେ ପ୍ରଦୀପ ମାଝୀ ରାହୁଲ ଗାନ୍ଧୀଙ୍କ ସଂସ୍ପର୍ଶରେ ଆସିଥିଲେ, ଆଉ ନବରଙ୍ଗପୁର ଜିଲ୍ଲା ପରିଷଦ ସଭାପତି ଭାବେ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ରାହୁଲ ଗାନ୍ଧୀଙ୍କର ବେଶ୍ ଘନିଷ୍ଠ ଥିଲେ ପ୍ରଦୀପ। 2008ରେ ଯୁବ କଂଗ୍ରେସର ସମ୍ପାଦକ, ଝାଡ଼ଖଣ୍ଡ ଯୁବ କଂଗ୍ରେସର ପ୍ରଭାରୀ ଭାବେ ମଧ୍ୟ ସେ କାମ କରିସାରିଛନ୍ତି।
ଆମର କରପ୍ଟ ଲୋକ ଗୁଡ଼ାକ ପଳାଉଛନ୍ତି, କଂଗ୍ରେସଟା ଆମର ମଜବୁତ ହେଉଛି। ସେପଟେ ପଶ୍ଚିମାଞ୍ଚଳରେ ନବ ଦାସ ପଳେଇଲା, ମୋଷ୍ଟ କରପ୍ଟ ପର୍ସନ୍। ଲୋକେ ଜାଣନ୍ତି କେବଳ ପଇସା ପୋଡ଼େ। ଲୋକ କ'ଣ ତା ସାଥିରେ ଆଉ ଅଛନ୍ତି? ଲୋକ କଂଗ୍ରେସ ଆଡ଼େ ମୁହାଁଇଲେଣି। ଇଏ ଗୋଟିଏ, ଇଏ କିଏ? ସେ କଂଗ୍ରେସ ତାକୁ ଟିକେଟ୍ ଦେଇଥିଲା, ଏମ୍ପି କରିଥିଲା। ରାହୁଲ ଗାନ୍ଧୀ ତାକୁ ଭଲ ପାଆନ୍ତି। ଏବେ ତାକୁ କୁଣ୍ଢେଇଥିଲେ ଭକ୍ତ ଦାସ ସାଥିରେ। ସେଠି କହିକି ହେଲା ମୁଁ ରହିବି, ଦଳ ଛାଡ଼ିବିନି। ଏଠି ଫେର ଦେଖିଲା ବେଳକୁ ୱାର୍କିଂ ପ୍ରେସିଡେଣ୍ଟ, କେଡ଼େ କେଡ଼େ ପୋର୍ଟଫୋଲିଓ ତାକୁ ଦିଆହେଇଛି। ସେ ଲୋକ ପାୱାର ପାଇଁ, ମନି ପାଇଁ 8 ମାସ ଆଣିକି ନଙ୍ଗପଙ୍ଗ ହେଉଥିଲେ। ମୁଁ ଶୁଙ୍ଘିକିରି କହିଥିଲି, ମୁଁ କହିଲି, ଆଏ ପ୍ରଦୀପ ବାବୁ, ଯିବ ତ ଯା, ରହିବ ତ ଆସ।
ଯେ ପ୍ରଦୀପ ମାଝୀ, କୈଳାସ କୁଲସୁକା ଏମାନେ ଏଆଇସିସିଠୁ ଆରମ୍ଭ କରିକିରି ନବରଙ୍ଗପୁର ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ ଏଠୁ ଆରମ୍ଭ କରିକି ସମସ୍ତେ ଆମେ କହିଛୁ ଯେ ପ୍ରଦୀପ ମାଝୀ ଏବଂ ଏଇମାନେ ଦଳ ଛାଡ଼ିକି ଯିବେ। ଯେ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ କହିପାରୁଛନ୍ତି, ଯେ ଯାହାକୁ ପରିଚୟ କ'ଣ ସେମାନେ, ସେ ଲୋକର ପରିଚୟ କ'ଣ? ସେ ଲୋକକୁ ଜିଲ୍ଲା ପରିଷଦ ଟିକେଟ୍ ଦେଇକରି ସଭାପତି କରିଥିଲେ, ତା ରାଜନୀତି ଜୀବନ ଆରମ୍ଭ ହୋଇଥିଲା। ପ୍ରଦୀପ ମାଝୀ ପରିଚୟ କ'ଣ ଓଡ଼ିଶାରେ? କଂଗ୍ରେସ ତାକୁ ପରିଚୟ ଦେଇଛି। ସାଂସଦ ଟିକେଟ୍ ଦେଇଥିଲେ, 10,000 ଭୋଟରେ ମାତ୍ର ଜିତିଥିଲେ, ଦୁଇଥର ହାରିଲେଣି। ଆଦିବାସୀ, ମୁଁ ଆଦିବାସୀ ବୋଲି କହନ୍ତି, ଦୁଇ ଦୁଇଥର ହାରିଲେଣି ସେମାନେ। ଦୁଇଟି କଥା କହିବି ଆପଣମାନଙ୍କର ଗୋଚରାର୍ଥେ। ପ୍ରଦୀପ ମାଝୀ ସାଙ୍ଗରେ କୌଣସି ସେମିତି ବଡ଼ ନେତା ଯାଉନାହାନ୍ତି। କଂଗ୍ରେସ ଦଳ ଲୋକ ବିଚାର କଲେଣି ଯେ କଂଗ୍ରେସ ଦଳ ପ୍ରଦୀପ ମାଝୀକୁ ଯଦି ପରିଚୟ କିଏ ଦେଇଛି, ତାହେଲେ କଂଗ୍ରେସ ଦଳ ଦେଇଛି। ଯଦି ପରିଚୟ କାହାଠୁ ପାଇଛନ୍ତି, କଂଗ୍ରେସ ଦଳ ଦେଇଛି, ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ତାଙ୍କୁ ଦେଇଛନ୍ତି। ଆଜି ତାକୁ ଗୋଇଠା ମାରିକି ଯାଉଛନ୍ତି।